ଭାରତୀୟ ରେଳ ବିଭାଗ ଏବେ ଲୋକଙ୍କ ଡାଟାରୁ ମୋଟା ଅଙ୍କର ଟଙ୍କା ରୋଜଗାର କରିବ ବୋଲି ସୂଚନା ମିଳିଛି। ଏଥିପାଇଁ ଭାରତୀୟ ରେଳର ସହାୟକ କମ୍ପାନୀ ଭାରତୀୟ ରେଳ କ୍ୟାଟରିଂ ଆଣ୍ଡ ଟୁରିଜିମ୍ କର୍ପୋରେସନ ଆପଣଙ୍କର ପର୍ସନାଲ ଡାଟାକୁ ନେବାର ପ୍ରୟାସ ମଧ୍ୟ ଆରମ୍ଭ କରିଛି। କେବଳ ଏତିକି ନୁହେଁ, ଲୋକଙ୍କ ପର୍ସନାଲ ଡାଟାକୁ ନେଇ ଆଇଆରସିଟିସି ବିଭାଗ 1000 କୋଟି ଟଙ୍କା ଯୋଗାଡ଼ କରିବାର ଯୋଜନା ବନାଇଛି। ତେବେ ଏହା ପଛରେ ଥିବା କାରଣ କ'ଣ, ଏହା କେତେ ସୁରକ୍ଷିତ, ତାହା ସମ୍ପର୍କରେ ଜାଣିବା ପାଇଁ ଦେଖନ୍ତୁ ଏହି ଖାସ୍ ଭିଡ଼ିଓ। ଦର୍ଶକ ବନ୍ଧୁ, ରେଳ ବିଭାଗର ଏହି ଯୋଜନାର ସୂଚନା ମିଳିଛି ଯେ ଆଇଆରସିଟିସି ଏକ କନସଲଟାଣ୍ଟ ନିଯୁକ୍ତି କରିବେ, ଯେଉଁମାନେ ତାଙ୍କ ୟୁଜର୍ସଙ୍କ ଡାଟାକୁ ମନିଟାଇଜ୍ କରିବାର ପ୍ରୋସେସ୍ କରିବେ। ଏହା ଡାଟା ଟେଣ୍ଡର ମାଧ୍ୟମରେ ସକ୍ଷମ ହେବ। କମ୍ପାନୀ ଏହା ମଧ୍ୟ କହିଛି ଯେ ଏଥିରେ ଗ୍ରାହକଙ୍କ ଡାଟା ପ୍ରାଇଭେସିର ମଧ୍ୟ ଧ୍ୟାନ ରଖାଯିବ। ପ୍ରକୃତରେ ଭାରତୀୟ ରେଳ ବିଭାଗ ଅଧିକାଂଶ ଟିକେଟ୍ ଆଇଆରସିଟିସି ବିଭାଗ ଦ୍ୱାରା ବୁକ୍ ହୋଇଥାଏ। ପ୍ରାୟ ଅଧିକାଂଶ ଲୋକ ଅନଲାଇନରେ ଟ୍ରେନ୍ ଟିକେଟ୍ ବୁକ୍ ପାଇଁ ଆଇଆରସିଟିସି ଆପ୍ର ବ୍ୟବହାର କରନ୍ତି। ତେଣୁ ଏହି ହିସାବରେ ବର୍ତ୍ତମାନ କମ୍ପାନୀର ୱେବସାଇଟ୍ରେ ବଡ଼ ମାତ୍ରାରେ ୟୁଜର୍ସଙ୍କ ଡିଜିଟାଲ ଡାଟା ଷ୍ଟୋର ହୋଇ ରହିଛି। ଏବେ କମ୍ପାନୀ ଏହି ଡାଟାକୁ ବ୍ୟବହାର କରି ଡାଟା ଟେଣ୍ଡର ମାଧ୍ୟମରେ 1000 କୋଟି ଟଙ୍କାର ରୋଜଗାର କରିବାକୁ ଯାଉଛି। ଜାଣି ରଖନ୍ତୁ ଯେ ଏହା ଅନ୍ତର୍ଗତ ଆଇଆରସିଟିସି ଦ୍ୱାରା ଟ୍ରାଭେଲିଂ ପାଟର୍ନ, ହିଷ୍ଟ୍ରି ଓ ଲୋକେସନର ଡାଟାକୁ ସେୟାର କରାଯିବ। କିନ୍ତୁ ବିଭାଗ ଦ୍ୱାରା କୁହାଯାଇଛି ଯେ ଏହାକୁ ନେଇ ଯାତ୍ରୀଙ୍କୁ କୌଣସି ଚିନ୍ତା କରିବାର ନାହିଁ, କାରଣ ଏହା କରିବା ସମୟରେ ମଧ୍ୟ IT act ଅନ୍ତର୍ଗତ ୟୁଜର୍ସଙ୍କ ବ୍ୟାଙ୍କିଂ ପ୍ରାଇଭେସିକୁ ସେୟାର କରାଯିବ ନାହିଁ। ମାନେ ସମସ୍ତ ଯାତ୍ରୀଙ୍କ ସୁରକ୍ଷାକୁ ଧ୍ୟାନରେ ରଖି ଏହାକୁ କରାଯିବ। ଡାଟା ମନିଟାଇଜେସନ ଅନ୍ତର୍ଗତ ୟୁଜର୍ସଙ୍କ ବ୍ୟାଙ୍କ ଓ ଟ୍ରାଞ୍ଜାକ୍ସନର ଡାଟା ଆଦୌ ବି ସେୟାର କରାଯିବ ନାହିଁ। ରିପୋର୍ଟ ଅନୁଯାୟୀ ଆଇଆରସିଟିସି ଆପଣଙ୍କ ଡାଟାକୁ କେଉଁ ଭାବେ ବ୍ୟବହାର କରିବ, ତାହା ସମ୍ପର୍କରେ କିଛି ସ୍ପଷ୍ଟ ସୂଚନା ଦେଇନାହିଁ। ଆଗକୁ ଏହା ସମ୍ପର୍କରେ ସମସ୍ତ ତଥ୍ୟ ସାମ୍ନାକୁ ଆସିବ ବୋଲି କୁହାଯାଇଛି। ଏହା ସମ୍ପର୍କରେ ଲାଟେଷ୍ଟ ଅପଡେଟ୍ ଜାଣିବା ପାଇଁ ଦେଖୁଥାନ୍ତୁ କେ ନ୍ୟୁଜ୍ ଓଡ଼ିଶା।